ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ତ ଆମେ ଯାଇଥିଲୁ ମନ୍ଦିର, ତ ଆପଣମାନେ ଦେଖିଲେ। ଏବେ ଲାଡ ବାବା ଖାଉଛନ୍ତି, ଖାଇ ପିଇକି ଅଫିସ ବାହାରିବେ। ଯେହେତୁ ଆଜି ଶନିବାର ଥିଲା, ତ ଆମେ ମନ୍ଦିର ଯାଇଥିଲୁ ଆଉ ସେ ଏବେ ଖାଇକି ଅଫିସ ବାହାରି ଯିବେ। ଆଉ ଆଗକୁ କଣ କଣ କରୁଛି କଣ ନାହିଁ, ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରନ୍ତୁ, ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ମୋର ଭିଡିଓ ଅପଲୋଡ ହବା ମାତ୍ରକେ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। प्यार कर दो बाबा को, जाओ प्यार कर दो। नहीं करना है। दिଅ ତାକୁ ଟିକେ ଦେଇଦିଅ ମୋବାଇଲ।
Mobile, mobile.
Mobile अभी जाने दो बाबा को, ऑफिस टाइम हो रहा है ना, टाइम हो रहा है बाबा को, जाने दो बाबा।
क्या लिखा हुआ? क्या लिखा है?
पिज्जा। तुम तो नहीं खाते हो पिज्जा, डोनट्स लेके आने के लिए बोलो, डोनट्स लाओ।
नहीं खाते हो, मम्मी ने सब खा रखा है।
हाँ, डोनट लेके आओ।
ओके।
हाँ, ये सिंदूर लग गया। बाबा जा रहे।
इतना अच्छा लग रहा है। इधर बैठो ना बाबा। चेयर, हाँ, चेयर लेकर के इधर बैठो, लगा के बैठो।
जाओ, चेयर लेके आ जाओ।
इधर बैठो।
2 मिनट भी ବସିବନି है ना। और धूप है मम्मी, बहुत खुला है, बहुत खुला है। उठा के लेके आओ। अरे उठा के लेके आओ। हाँ।
धूप में बैठने से ना बाबा अच्छा होता है। और एक चेयर लेके आओ तुम्हारे।
ओहो।
ऐसे सो जाओ, पीछे करके सो जाओ।
ओके।
नहीं, इधर धूप में, ऐसा धूप में बैठो।
ऐसे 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 घुमा दो उस चेयर को। କିଏ ସମୟ ବସିବ କି ନାହିଁ କହିବ, ମାନେ ମତେ ଖରା କାଟିଲା।
इसमें विटामिन डी मिलता है।
सुबह में मिलता है, अभी नहीं मिलेगा कुछ।
अच्छा, बैठो जाओ। बाय।
ଆଉ କିଏ ବାକି ରହିଲେ? ଦୁର୍ଗା ମାତା, କାଳୀ ମାତା, ଲକ୍ଷ୍ମୀ ମାତା, ସମସ୍ତଙ୍କୁ ଡାକିଦିଅ। Okay, bye. चलो, हो गए, ହେଇଗଲା ତୋର। क्रिकेट देखना है, क्रिकेट देखना है, किटकैट खाना है। नहीं, कुछ चॉकलेट नहीं खाना है, चॉकलेट खाने से दांत खराब हो रहा है। एबीसी नहीं, क्या लिखा हुआ है? होम पेज लिखा हुआ है। चलो। ତ ଏତେ ଦିନ ହେଇଗଲାଣି, ତଥାପି ମୋର ମାନେ ଗଳା ଠିକ ହେଇନି, ତଣ୍ଟି ମାନେ ବସି ଯାଉଛି, ମାନେ କଥା ହେଲା ବେଳକୁ ଛାଡି ବି ନାହିଁ, ଜର ଥଣ୍ଡା ସବୁ ଛାଡି ବି ନାହିଁ। ମାନେ ଏଠି ଆମେ 3-4 ମାସକୁ ଉପରେ ହେଇଗଲାଣି, ଆମେ କେବଳ ମାନେ ବିମାରରେ ପଡୁଛୁ, ଆଉ କିଛି ନୁହଁ। ଦେହ ଖରାପ ଆମର ହଉଛି, ମାନେ କଣ ହେଇଛି କଣ ନାହିଁ ଆମେ ନିଜେ ବି ଜାଣିପାରୁନୁ। ମାନେ କ୍ଲାଇମେଟ ଯୋଗୁରୁ ହଉଛି କି ଆଉ କଣ, ମତେ ବି କିଛି ଜଣା ହିଁ ନାହିଁ। ଯାହା ବି ହଉ, ଆମେ ଏବେ ଟିକେ ଠିକ ଠାକ ଅଛୁ। ସେଥିପାଇଁ ଆଜି ମୁଁ ଟିକେ ବ୍ଲଗ ଷ୍ଟାର୍ଟ କରିଦେଇଛି। ଆଉ ଲାଡ ଆସି ଏଇଠି ପୁଣି ବସିଗଲାଣି। ଚାଲ, କଣ କରିବା, ରୋଷେଇ କରିବି। ମାନେ ଏବେ ତ ଖାଇବିନି, ଯାଉଛି କଣ ଆଗ ଶାବୁଦାନା ଖିଚୁଡ଼ି ଟିକେ ବନେଇବି। ଶାବୁଦାନା ଖିଚୁଡ଼ି ବନେଇ ବା ଲାଡ ପାଇଁ ବି ରୋଷେଇ କରିବା ପାଇଁ ପଡିବ। ତ ଜଲ୍ଦି ଜଲ୍ଦି ଯାଇକି ରୋଷେଇ କରିଦବା, ଚାଲ। ତ ଏଠି ଭାତ ବସେଇ ଦେଇଛି, ଏପଟେ ଆଳୁ ବସେଇଛି। ଆଉ ଆଳୁ ଏଥିପାଇଁ ବସେଇଛି କି ଉପାସ ନା, ତ ଶାବୁଦାନା ଖିଚୁଡ଼ି ଟିକେ ବନେଇବି, ତ ସେଥିପାଇଁ ଆଳୁ ବସେଇ ଦେଇଛି। ତ ଯାଉଛି ଆଗ ଡ୍ରେସ୍ ଚେଞ୍ଜ କରିବି, ଡ୍ରେସ୍ ଚେଞ୍ଜ କରିକି ଆସି ତାପରେ ରୋଷେଇବାସ କରିବି। ତ ଚାଲ, ଆଗ ଡ୍ରେସଟା ଚେଞ୍ଜ କରିଦିଏ, ତାପରେ କଣ କରୁଛି କଣ ନାହିଁ ଦେଖାଉଛି। ତ ଏବେ ଏଇଠି ମୁଁ ଶାବୁଦାନା ଖିଚୁଡ଼ି ବନେଇବା ପାଇଁ ଆଳୁ ତିନିଟା ସିଝେଇକି ନେଇଛି, କଞ୍ଚା ଲଙ୍କା, ଲେମ୍ବୁ, ଅଦା ଟିକେ ଗ୍ରେଟ୍ କରିକି ନେଇଛି, ଆଉ ଏଇଟା ହଉଛି ଜିରା, ଚିନି, ଏତିକି ନେଇଛି। ଆ ଭିତରେ ଆପଣ ଆଉ ଏକ୍ସଟ୍ରା ଆଡ୍ କରିବେ ହେଙ୍ଗୁ ଆଉ ବ୍ଲାକ୍ ପେପର, ଏତିକି ଆଡ୍ କରନ୍ତି। ବାକି ମୁଁ ଏତିକି ଜିନିଷରେ ହିଁ ବନେଇବି, ବେଶୀ ରାଗ କରିବି। ବ୍ଲାକ୍ ପେପର ପକେଇଲେ ବେଶୀ ରାଗ ହେଇଯିବ, ତ ଲାଡ ଖାଇପାରିବନି। ଅଦା ବି ପଡୁଛି କଞ୍ଚା, ମାନେ ତାପରେ କଞ୍ଚା ଲଙ୍କା ବି ପକଉଛି। ତ ସେଥିପାଇଁ ମୁଁ କଣ କରୁଛି ନା, ଖାଲି ବ୍ଲାକ୍ ପେପର ୟୁଜ କରୁନି ଆଉ ହେଙ୍ଗୁ ବି ୟୁଜ କରୁନି। ମତେ ଟିକେ ଭଲ ଲାଗେନି। ସମସ୍ତେ କୁହନ୍ତି ହେଙ୍ଗୁ ଭଲ ଲାଗେ, ମତେ କାହିଁ ଭଲ ଲାଗେନି, ସେଥିପାଇଁ ମୁଁ ୟୁଜ ବି କରୁନି। ତ ଆପଣମାନେ ଚାହିଁଲେ ସେଠି ୟୁଜ ବି କରିପାରିବେ। ଏତିକି ଜିନିଷକୁ ନେଇକି ମୁଁ ଏବେ ବନେଇବି। କରେଇ ବସେଇ ଦେଇଛି, ଅଲରେଡି ଗରମ ହେଇଗଲାଣି। ଏବେ ଏଥିରେ ତେଲ ଟିକେ ଦେଇଦବା, ରିଫାଇନ ତେଲରେ ବନେଇବି। ତ ଏଇଠି ଦେଖନ୍ତୁ, ଖିଚୁଡି ମୋର ଅଲରେଡି ହେଇ ଆସିଲାଣି। ଆଉ ଟିକେ ଟିକେ ଖୋଲିଗଲେ, ୱାଟର ବଲ୍ ଭଳିଆ କଲର ପଳେଇ ଆସିଲେ ନା, ତାପରେ ଖିଚୁଡିକୁ ଆମେ ବନ୍ଦ କରିଦବା। ଏଠି ମୁଁ ଖିଚୁଡିରେ ତ ମୋର ହେଇଗଲା ଏବେ ଶାବୁଦାନା ଖିଚୁଡି। ଯାଉଛି ଏବେ ଖାଇବି, ଲାଡ ଖାଇବ, ତାକୁ ବି ଭୋକ କଲାଣି। ଆସିକି କହୁଛି, "ମମି, କଣ ବନେଇଲୁ, ଜଲ୍ଦି ଜଲ୍ଦି ଦେ।" ତାକୁ ବି ଭୋକ କଲାଣି, ସେ ଖାଇବ। ତ ଏବେ ଯାଉଛୁ ଖାଇବୁ। ଆପଣମାନଙ୍କୁ ଦେଖେଇ ଦଉଛି, ଟିକେ ଦେଖନ୍ତୁ, ତାପରେ ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି କେମିତି ବନାନ୍ତି, କଣ କରନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯେମିତି କହିଲି କି ଏଠି ୱାଟର ବଲ୍ ଭଳିଆ ପୁରା ଦେଖାଯିବ, ସେଇଟା ହ୍ୱାଇଟ ହ୍ୱାଇଟ ନ ଦେଖାଯାଇକି ୱାଟର ବଲ୍ ଭଳିଆ ପୁରା ଦେଖିପାରୁଥିବେ, ଦେଖା ହଉଛି। ତ ଏମିତିକା ହେଇଗଲେ ଆପଣ ଜାଣିବେ ଯେ ଆପଣଙ୍କର ସାବୁଦାନାର ଖିଚୁଡିଟା ହେଇଗଲା ବୋଲି। ତ ସାବୁଦାନା ଖିଚୁଡିର ପ୍ରୋସେସ ବହୁତ ସିମ୍ପଲ ପ୍ରୋସେସ ଆଉ ଜଲ୍ଦି ଜଲ୍ଦି ବି ହେଇଯାଏ। ତ ମୁଁ ଫାଷ୍ଟ ଆଳୁ ସିଝେଇ ଦେଇଥିଲି, ତାପରେ ସେଠି ଲଙ୍କା, ଜିରା ଆଉ ଅଦା ଟିକେ ଗ୍ରେଟ କରିକି ନେଇଥିଲି, ତା ସହିତ ଚିନି, ଲୁଣ ସହିତ ଲେମ୍ବୁ ଆଉ ତେଲ ମୁଁ ନେଇଥିଲି ଏତିକି। ଶାବୁଦାନା ତ ଭିଜେଇକି ତାକୁ, ଶାବୁଦାନା ଆକ୍ଚୁଆଲି ଭିଜିବା ପାଇଁ ନା ତାକୁ ଅତି କମରେ ମାନେ ଘଣ୍ଟାଟେ ତ ଲାଗିବ। ଗୋଟେ ଘଣ୍ଟା ଭିତରେ ସେ ଭଲସେ ଫୁଲି ଯାଇଥାଏ। ଆଉ ଯଦି ଆମେ ଜଲ୍ଦି ଜଲ୍ଦିରେ କରିବା ନା, ତ ଜମାରୁ ବି ଭଲ ଲାଗେନି ଆଉ ସେଟା ଗୁଡି ଗୁଡି ଟାଇପ ର ଟିକେ ଲାଗେ। ଘଣ୍ଟାଟେ ଯଦି ପକେଇକି ଆପଣ ତାକୁ ମାନେ ଭିଜେଇ ଦେଲେ ନା, ତ ବହୁତ ବଢିଆ। ପ୍ରୋସେସ ତାର ହେଲା, ଆପଣ ପ୍ରଥମେ ତେଲ ପକେଇବେ, ତେଲରେ ଜିରା ପକେଇବେ, ଅଦା ଗ୍ରେଟ କରି ରଖିଥିବେ, ଅଦା ଆଉ କଞ୍ଚା ଲଙ୍କା ପକେଇବେ। ହଁ, ତା ଆଗ ତେଲରେ ଆପଣ ଯଦି ହେଙ୍ଗୁ ଖାଉଥିବେ ତ ହେଙ୍ଗୁ ବି ଟିକେ, ତେଲ ଗରମ ହେଲା ପରେ ହେଙ୍ଗୁ ପକେଇବେ, ଜିରା ପକେଇବେ। ତାପରେ ଅଦାକୁ ଗ୍ରେଟ ଯୋଉ କରିକି ରଖିଥିବେ କି ଛେଚିକି କୁଟିକି ଯାହାବି ଆପଣ ରଖିଥିବେ, ତାକୁ ପକେଇବେ। ତାପରେ ଆପଣଙ୍କର କଞ୍ଚା ଲଙ୍କା ପକେଇବେ। କଞ୍ଚା ଲଙ୍କା ପରେ ଟିକେ ହାଲକା ଫ୍ରାଏ କରିଦେଇ ସାରିଲା ପରେ ଆଳୁ ପକେଇବେ। ଆଳୁ ପକେଇକିନା ତାପରେ ତାକୁ ଟିକେ ଲୁଣ ପକେଇକି ଭଲସେ ଫ୍ରାଏ ଭାଜିଦେବେ। ସେଥିରେ କିଛି ଆଉ ଦରକାର ନାହିଁ, ହଳଦୀ ଫଳଦୀ ଏଥିରେ କିଛି ବି ପଡେନି। ତ ଖାଲି ଆଳୁକୁ ଫ୍ରାଏ କରିଦେଲେ, ଲୁଣ ଟିକେ ପକେଇକି ଫ୍ରାଏ କରିସାରିଲା ପରେ ସେଥିରେ ଆଡ କରିବେ ଶାବୁଦାନା ଆଡ କରିବେ। ଶାବୁଦାନା ଆଡ କଲା ପରେ ତାକୁ ଭଲସେ ଫ୍ରାଏ କରିବେ। ସିଏ ଯେମିତି ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ୱାଟର ବଲ୍ ଭଳିଆ ପୁରା କଲର ତାର ହେଇଯିବ। ତ ତାର ହ୍ୱାଇଟ କଲର ଟା ଯୋଉଟା, ସେଇଟା ପୁରା ଚେଞ୍ଜ ହେଇକି ୱାଟର ବଲ୍ ଭଳିଆ କଲର ହେଇଯିବ। ୱାଟର ବଲ୍ ଭଳିଆ କଲର ହେଲା ପରେ ସେଥିରେ ମାନେ ଆପଣ ଜାଣିବେ ଯେ ପୁରା ଆପଣଙ୍କର ରେଡି ହେଇଗଲା। ତା ଉପରେ ବ୍ଲାକ୍ ପେପର ପକେଇବେ। ତା ଉପରେ ଚିନି ଯଦି ଆପଣ ମାନେ ଖାଆନ୍ତି ତ ଚିନି ଟିକେ ଆଡ କରିବେ। ଆଉ ତା ଉପରେ ଗୋଟା ଗୋଟା ହେଇକି ରହିବା ପାଇଁ, ମାନେ ଲାଗି ଲାଗି ଯିବନି, ତ ସେଥିପାଇଁ ଟିକେ ଲେମ୍ବୁ ଉପରେ ଚୁପୁଡି ଦେଲା। ହଁ, पसंद नहीं आया? ठीक है, निकाल देंगे। ତ ଆପଣଙ୍କର ଏବେ ରେଡି ହେଇଯିବ ଶାବୁଦାନା ଖିଚୁଡି। ଲାଡ ଆସିକି ଏଠି ଡ୍ରେସ ଚେଞ୍ଜ କରିକି ବସିଗଲାଣି। ଯାଉଛୁ, ଚାଲ ମାମା, ଖାଇବା ଚାଲ। ଖିଚୁଡି ହେଇଗଲାଣି, ଖାଇବା। ହୁଁ, ମୋବାଇଲ ଦେଖେ ନା ତ, ଚାଲେ ଖାଇବା ଚାଲେ। सुनो, चल। सुना माना, सुना माना, सुना माँ नहीं हो और कौन हो? मैं लाडो लाडो। चलो बेटा, चलो खाएंगे, चलो, भूख लगी है मम्मी को। ठीक है, मैं जा रही हूँ खाने के लिए। जाओ, मैं जाऊँ? देखो, मैं जा रही हूँ, मैं जा रही हूँ खाने के लिए। खाओगे? आ जाओ, आ जाओ। ସବୁବେଳେ ଏମିତି ଖାଇବାକୁ ଡାକିଲେ ଆଗ ମନା କରିବ, ତାପରେ କହିବ ହଁ ମୁଁ ଯିବି ଖାଇବି। ଚାଲ ବେଟା, ଚଲୋ ଖାଇବା ଚାଲ, ଆ ଯାଅ, ଚାଲ ଖାଇବା। ଖିଚୁଡିଟା ଉପରେ କେମିତି ହେଇଛି, ଏବେ ଯାଉଛୁ ଖାଇଦବୁ ମା ଛୁଆ। ତାକୁ ଖାଇସାରିଲେ ପୁଣି ଖାଇବା ପାଇଁ ରୋଷେଇ କରିବି। ମାନେ ଭାତ ତ ଅଲରେଡି ହେଇଗଲାଣି, ତ କଣ ତରକାରୀ ମରକାରୀ କଣ କିଛି ବି ନାହିଁ ଘରେ, ଆକ୍ଚୁଆଲି କିଛି ବି ନାହିଁ। ତରକାରୀ କଣ ବନେଇବି ମୁଁ ନିଜେ ବି ଜାଣିପାରୁନି। ଯାହା ଅଛି ସେଇଟା ବନେଇବି, ଆପଣମାନଙ୍କୁ ଦେଖେଇବି ଆଉ କଣ। ତ ଏବେ ମୁଁ ଟିକେ ଶୋଇ ପଡିଥିଲି, ମୋ ରୋଷେଇ ନ କରିକି ଟିକେ ଶୋଇ ପଡିଥିଲି। ମୁଁ ଉଠିଲେ ଯାଇକି ରୋଷେଇ କରିବି ଯାହା କରିବି। ଆଉ ଆମର ଏଠି ପୂର୍ବ ବ୍ଲଗରେ ଯୋଉମାନେ ଦେଖିଛନ୍ତି ସେମାନେ ଜାଣିପାରିବେ, ରୂପା ଭାଉଜ ବୋଲି ଜଣେ ଥିଲେ। ତ ସିଏ ତାଙ୍କର ବାଙ୍ଗାଲୋରକୁ ସିଫ୍ଟ କରୁଛନ୍ତି। ତ ତାଙ୍କ ପାଖରେ ଦିଟା କବର୍ଡ ଥିଲା। ତ କବର୍ଡ ଦିଟା ମୁଁ ତାଙ୍କୁ କହିଲି କି ମତେ ଦେଇଯାଅ। ତାଙ୍କୁ କିଛି ପଇସା ଦେଲି, ବେଶୀ ସେମିତି ତାଙ୍କ ପଇସା ଦେଇନି। ତ ଯାହା ଯେମିତି ତାଙ୍କର ସିଏ ମନା କରିଥିଲେ, କିନ୍ତୁ ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତାଙ୍କୁ ଦେଇଛି ପଇସା। ସେ ତ କହିଲେ ଟୋଟାଲ ପଇସା ହିଁ ଦିଅନି ଆଉ ତମେ ସେମିତିକା ନେଇଯାଅ। ମୁଁ କହିଲି କାହିଁକି, ସିଏ କିଣିଲା ବେଳେ କିଣିଥିଲେ, ତ ମୁଁ କାହିଁକି ତାଙ୍କୁ ସେମିତି ମାନେ ତାଙ୍କଠୁ କାହିଁକି ସେମିତି ଆଣିବି ବୋଲି ଭାବିକି ମୁଁ ତାଙ୍କୁ ପଇସା ତାଙ୍କୁ ଦେଇକି ତାଙ୍କଠୁ ଦିଟା କବର୍ଡ ଆଣିଲି। ଗୋଟେ ଛୋଟ ଅଛି, ଗୋଟେ ବଡ ଅଛି। ତ ସେଇ ଦିଟା ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଏଇଠି ସେମାନେ ଆଣିକି ଦେଇକି ଗଲେ। ତ ଇଏ ଏଇଟା ହଉଛି ଗୋଟେ ଛୋଟଟା, ଛୋଟ କବର୍ଡ, ଆଉ ଏଇଟା ଗୋଟେ କବର୍ଡ। ଏଇଟା ତ ମୋର ଆଗରୁ ଥିଲା। ଏଇଟା ନା, ଏଇଟା ଯେତେବେଳେ ମୁଁ ଘର ସିଫ୍ଟ କରିଥିଲି ନା, ଏଇଟା ତ ଘର ସିଫ୍ଟ କରିବା ଟାଇମରେ ସେଇଟା ଲାଗି ଯାଇଥିଲା। ସେ କଣ ଡଲା ବାଲା ଯୋଉ ଟେମ୍ପୋ ଥାଏ, ତ ସେଇଟା ଲାଗି ଯାଇଥିଲା। ସେଥିପାଇଁ ଆଉ ମାନେ ସେଟା ଭାଙ୍ଗି ଯାଇଥିଲା। ତ ଲାଡ ବାବା କହିଲେ କି ସେଠି ଗୋଟେ ଟେପ୍ ମାନେ ଲଗେଇ ଦେଇଛନ୍ତି, ଚିକଟ ପଟି ଗୋଟେ ଲଗେଇ ଦେଇଛନ୍ତି। ଆଉ ଏଇଟା ସେ ଏବେ ଆଣିକି ଦେଇକି ଗଲେ। ଇଏ ଏଠି କେମିତି ଢୋଲ ଭଳିଆ ଗଡୁଛି, ବଦମାସି। ହଁ, ଲାଡ କାଇଁ, ଲାଡ କାଇଁ, କାଇଁ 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 କାଇଁ? ଏଇଟା ଦେଖା ହେଲା, ଦେଖା ତ ମୁଁ ଦେଖା ହଉଛି ପରା, ଦେଖା ହଉଛୁ ତୁ। क्या है? हाँ, क्या है इसमें?
तुम्हारे लिए।
अरे रुको रुको, बाबा को एक मिनट खोलने दो।
ये देखो, तुम्हारे लिए बोले थे ना तुम डोनट्स लेके आने के लिए।
क्रिसमस वाला डोनट।
बोली दीदी लेना मम्मी, बोली दीदी लेना बाबा।
अच्छा है?
डोनट, हाँ, अच्छा है।
अच्छा है टेस्ट।
हम्म।
तेरे बाहर ऊपर।
ସେ ତ ଖା, ତମେ ତ ଖୋଲିଦେଲ ତାକୁ, ସେ ତାର ଖାଇଦେଲା, ଚାଟିଦେଲା।
बाबा, ये वाला दोनों देखो, कौन सा ତିନିଟା ଅଛି, ତାଙ୍କୁ କଣଟା
ठीक है।
ଚକୋଲେଟ ଇଏ ଚକୋଲେଟ।
ହଁ, ଆଉ ଗୋଟେ ଫିଲ୍ ବାଲା ଆଉ ଗୋଟେ ଚକୋଲେଟ ଦେଇଦେଲେ ହବ ତାଙ୍କୁ। ଆଉ ଲାଡ ବାବା ଏବେ ଆସିଲେ, ଯାଇଥିଲେ ସେତେବେଳେ ଆସିଛନ୍ତି ଏବେ। କେତେଟା ଟାଇମ ହେଇଛି? 10:30, 10:30। ଇଏ ଏମିତି ଖାଲି ଖାଏ ଡୋନଟ୍ସ, ଏମିତି ଚାଟି ଚାଟି ଖାଲି ଖାଇଦବ, କ୍ରିମ ଫ୍ରିମ ଯାହା। क्या है? Green chocolate.
हाँ, ग्रीन चॉकलेट।
ତ ଆଜି ମାନେ କହୁଥିଲି ଯେମିତିକି କିଛି ପରିବା ହିଁ ନଥିଲା, ତ ସେଥିପାଇଁ ମୁଁ ଡାଲି ଆଉ ଓଲ ଖଟା ଟିକେ ବନେଇ ଦେଇଛି, ଆଉ ଆଳୁ ମାନେ ସିଝେଇ ଦେଇକି ତାକୁ ଟିକେ ଆଳୁ ଚୁଖା ଟିକେ ବନେଇ ଦେଇଥିଲି, ବାସ୍ ସେତିକି। ଆଉ ପରିବା ଆଜି ବି ଆଣିବାକୁ ଯିବିନି, କାହିଁକି ନା ଶନିବାର ଏଠି ମାର୍କେଟ ବନ୍ଦ ରୁହେ। ମୋ ବଡ ମାର୍କେଟ, ପୁନେରେ ଗୋଟେ ବଡ ମାର୍କେଟ ଅଛି, ସେ ମାର୍କେଟ ବନ୍ଦ ରୁହେ। କାଲିଠୁ ଯାହା ଆଣିଥିବେ ତାକୁ ଆଜି ବିକ୍ରି କରିବେ ଛୋଟ ଛୋଟ ଦୋକାନୀ ମାନେ। ତ ମୁଁ ଆଉ ସେଥିପାଇଁ ଯାଇନି, କାହା ପାଖରେ କଣ ଥିବ ପୋକା ଦଦରା, କାହିଁକିନା କାଲିଠୁ ସେମାନେ ଆଣିଥିବେ, କାଲି ବିକ୍ରି କରିଥିବେ, ଆଉ ବଛା କୁଚା ସବୁ ଆଜି ପାଇଁ ଥିବ। ତ ସେଥିପାଇଁ ମୁଁ ବି ଆଜି ବି ଯାଇନି। କହିଲି ନାଇଁ, ଯାହା ଅଛି ସେଥିରେ ଚଳେଇଦବା ଆଉ କଣ। ଆଉ ଓଲ ଖଟାଟା ଏତେ ଟେଷ୍ଟି ହେଇଥିଲା ଯେ ଖଟା ଟିକେ ଖଟା ମିଠା ଦେଇକି କଲେ ବହୁତ ଟେଷ୍ଟ ଲାଗେ ଓଲ ଖଟା। ତ ମୁଁ ଆଜି ମାନେ ପେଟେ ଭାତ ଖାଇ ଦେଇଛି ସେ ଓଲ ଖଟା ଦେଇକି। ଦିନ ସାରା ଉପାସକୁ ଖଟା ଖଟା ଟିକେ ଖଟା ଖଟା, ମିଠା ମିଠା, ରାଗ ରାଗ, ମାନେ ପୁରା ଭାତ ପୁରା ବହୁତ ଖାଇ ଦେଇଛି। ଆଉ ଯାଉଛି ଏବେ ଟିକେ, ଯେମିତି କହୁଥିଲେ କି ସେମାନେ ପଳେଇ ଯିବେ, ଆମର ଯୋଉ ଭାଉଜ ସେମାନେ ପଳେଇ ଯିବେ, ବାଙ୍ଗାଲୋର ସିଫ୍ଟ କରିନଉଛନ୍ତି, ତ ତାଙ୍କୁ ଟିକେ ଦେଖା କରିକି ଆସିବୁ ଯାଉଛୁ ଲାଡର ମୋର। ତ ଆଜିର ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।